ସମସ୍ତଙ୍କେ ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ବ୍ଲଗ୍‌ରେ। ଆଉ ଦେଖୁନ୍, ବର୍ଷା ପାଗ, କାଲୁଲେ ଆମେ ବାହାରୁଛୁ, ବାହାରି ନି ହେବା। ଆଜ୍ଞା ଆର୍ ବି କାମ ରହିଯାଉଥିଲା ବି, ଆର୍ ଆସି ବି ନି ହଉତି। ତ ଫାଇନାଲି ବର୍ଷା ଟିକେ ଟିକେ ଥି ଆମେ ବାହାରି ଆସିଛୁ। ହଁ, ଭୁରଭୁରି ପେନେ ବେବିକେ ତ ନି ଭିଜବାର କଥା, ଢାବି ଢୁବା କରି ଧରିଛେ। ଆରୁ ଫିର୍ ଆପଣମାନେ କମେଣ୍ଟ କରବେ କି ବେବିକେ ଧରିଛନ୍, ଏତେ ସାମାନ ଧରିଛନ୍, ମୋବାଇଲ କେନ୍ତା କରି ଫିର୍ ଇଏ କରୁଛନ୍, ରିସ୍କ ନେଉଛନ୍ ବୋଲି ଭାବବେ। ବୋଲେ ହାତେ ମୋବାଇଲ ଧରିଥିଲି, ଅନ୍ କରିଦେଲି କି ଏଇଟା କ୍ୟାମେରାଟା ଅନ୍ ହେଇଗଲା କି ଭିଡ଼ିଓ ଟିକେ ମୁଇଁ ସୁଟ୍ କରିଦେସି ବୋଲି ଭାବିଲି। ଆଉ ରିସ୍କ ତ ହେତେ ନେଇ ନ ବୋଲିକିରି କଲି, କିଛି ନି ଧରି ମୁଇଁ ହାତେ, ବେବିକେ ଖାଲି ଧରିଛେ ବୋଲି। ତ ଆଜି ଯାଉଛୁ ଆମେ କ୍ୱାର୍ଟର। ବହୁତ ଦିନ ହେଇଗଲା, କେତେ ଦିନ ହେଲା? 15 ଦିନ। ଆମର ଗାଁକେ ଏବାର 15 ଦିନ ହେଇଗଲା। ଆର୍ ଆମେ ଗାଁକେ ପଲେଇ ଆସିଲେ ଆଜ୍ଞା କାମ ଧାମ ବି ହେନ୍ତା କିନି ଲସ୍ ବହୁତ ହେଇଯାଏସି। ତ ହେଥିର ଲାଗି ବି ଖାସ୍ ରହେବାର୍ ଲାଗି ମନ୍ ନି କରନ୍। ତ ବେବି ଯେହେତୁ ହେଲାନ, ଆଉ ଟିକେ କମାନି ବି କରବାର୍ ପଡ଼ବା। ଦୁଇ ଜଣ ଥିଲେ ବେଲେ ତ ସୁଖା ମୁଢ଼ି ଖେଇଦେଲେ ବି ଚଲି ଯାଇଥିଲା ନାଇଁ ଗୋ ଏନି। ତ ବେବି ଆସିଗଲା, ଆହୁରି ବଜେଟ୍ ବି ବଢ଼ବା, ସେଥିର ଲାଗି ବି ଯିବାର୍ ପଡ଼ବା କର୍ମସ୍ଥଳକେ। ତ ଚାଲୁନ୍, ଆଜି ବ୍ଲଗ୍‌ଟା ଦେଖମା ଆଉ କେନ୍ତା ଭୁରଭୁରି ପେନ୍ ଦଉଛେ ମୁଇଁ ଆପଣମାନଙ୍କୁ ଦେଖଉଛେ। ଦେଖୁନ୍ ଡୁଙ୍ଗରିପାଲି ଜୋର ପେନ୍, ପେନ୍ ବହୁତ ଯାଉଥିଲା ନା ଗୋ? ହଁ, ବସ୍ ଦିନ ନି ଚଲିଥିବା ନା?
ଫ୍ରେଣ୍ଡସ୍, ଇଟା ପଲେଇ ଆସ୍ଲୁନ ଆମେ କ୍ୱାର୍ଟରକେ। ଆଉ ଆସ୍ଲୁନ ଆଉ ମୁଇଁ ଘର ଦ୍ୱାର ଟିକେ ଜଷ୍ଟ ବନ୍ଧାଲି ଆଉ ବେବିକେ ସିଆଡ଼େ ଶୁଏଇ ଦେଇଛେଁ, ଶୁଇ ପଡ଼ିଛେ ଯେହେତୁ। ଆଉ ସେ ଖଟ୍ରେ ଶୁଏଇ ଦେଇଛେଁ ହଲ୍ରେ। ଆଉ ଏଇଟା ବେଡ଼୍ ଟିକେ ପହେଲା ସଫା କରିଦେମୁ, ଏତ୍କି ଦିନୁ ବେଡ଼ସିଟ୍ ମାନେ ପଡ଼ିଛେ ବୋଲି କହେଲି। ତ ବେଡ଼୍ ଇଟା ସଫା କରି ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ଏଡ଼ିଟ୍ କଲା ବେଲେ ଏଇଟା ରାତି 10:30 ହେଲାନ, ତ ହାଇ ବି ପଲେଇ ଆସୁଛି। ବେବି ମୋର୍ ପାଖେ ଶୁଇଛେ। ଆଜ୍ଞା ଯାଇଛନ୍ ପ୍ରୋଗ୍ରାମ୍, 2 ବଜେ ନି ଆସ୍ବେ। ତ ମୁଇଁ ଭାବିଲି ଭିଡ଼ିଓଟା ଏଡ଼ିଟିଂ କରିଦେସି ବୋଲିକରି। ତ ମୁଇଁ କହେଲି ଆଜ୍ଞାକେ ଟିକେ ହେଲ୍ପ କରି ଲାଗ। ଏଇଟା ଯେହେତୁ ଜରି ଦରି ଏନେକେ ଦୁଇ ଆଡ଼େ ପାରଲେ ଯେ ଭଲ୍ କରି ସେ ବେଡ଼ସିଟ୍ ତା ଉପରେ ପାରଲେ ଯାଇକି ରହୁଥାଏ, ନହେଲେ ଖଲି ଖଲି ଯାଉଥାଏ। ତ ଆଜ୍ଞା କହିଲେ କି ଚାଲ ପାରି ଲାଗିବ ବୋଲି। ତ ଆଜ୍ଞା ଏଟା ଝାରି ଝୁରା ବି ଲାଗଲେ। ଆଉ ତାପରେ ଇନ ମୁଇଁ କଥଲି ଦେଇଦେମି, କଥଲିର ଉପରେ ଫେର୍ ଡ୍ରାଏ ସିଟ୍ ଦେବି, ତାପରେ ବେବିକେ ଶୁଆମା। ଆଉ କାଣା, ଯେତେ ଏକ କଲେ ବି ଭିଜବାର୍ ନା ନାଇନ।
ଫ୍ରେଣ୍ଡସ୍, ଆମେ ତ ପହଞ୍ଚି ଆସିଲୁନ, କାମ କବାର୍ ବି ଲଗଭଗ ସରିଗଲାନ, ଭାତ ରନ୍ଧା ଚାଲିଛେ। ତ ବେଡ୍ ଫେଡ୍ ସବୁ ସଫା କରିଦେଲୁ, ଆଜ୍ଞା କରୁଛନ୍ ଏଡ଼ିଟିଂ। ବେବି ଆମର ଶୁଇଛେ ବର୍ତ୍ତମାନ। ଆଉ ମୁଇଁ ତ ଗଧା ବୁଧା ତ କରିକିରି ଆସିଥିଲି, ଫେର୍ ବି ଗୋଡ଼ ହାତ ଟିକେ ଧୁଇମା, କପଡ଼ା ଲତା ଯେହେତୁ ଭିଜି ଭୁଜା ଯାଇଛେ, ସଫା କରବାର ଅଛି। ଆଉ ଏଟା ଦେଖୁନ୍, ଭାତ ବସିଛେ, ଭାତ ଡାଲି କରିଦେମୁ। ଆଉ ତାପରେ ଭାତ ଡାଲି କରିଦେବି, ମୋର୍ ଲାଗି ଲେସୁନ୍ ଲସୁନ୍ ଟିକେ ଆଜ୍ଞା ଲାଗି ଅଣ୍ଡା ଗୋଟେ କରିଦେବି ପରେ। ମୋର ଶୁଇଛେ ଏଟା।
ବହୁତ ବଢ଼ିଆ ଲାଗବା ଆଜିର ଏଇ ସ୍ପେଶାଲ ଏପିସୋଡଟା।
ଏଡିଟିଂ କରୁଛନ୍।
ଶେଷ ତକ ଦେଖିବେ ଆମର ଏଇ ଭିଡ଼ିଓକେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଇହାଦେ ଆମେ ନିନି ଫ୍ରେଶ୍ ହେଇକିରି ଶୁଇକିରି ଉଠିଗଲାନ, ଖେଲୁଛେ ଦେଖୁନ୍। ଧନର ମୋର୍ ନିନିର ଦେଖୁନ୍ କେତେ ବଢ଼ିଆ ସକ୍ସ ଅନା ହେଇଛେ, ବାପା ଏଇଟା ଆନିଛନ୍ ନା ବେଟା, ତିନ୍ ସାର୍ ଦେଇଛନ୍ ନା ବେଟା। ସକ୍ସ ଲଗାବା ଏଥର, ଶୀତ ମାସ ହେଲାନ। ତ ଦେଖୁନ୍, ସାର୍ ଏଇଟା ଲଗେଇ ଦେଇଛେ ମୁଇଁ। ବିଲେଇ ମୁଣ୍ଡ ଅଛି ମୋ ଧନର ସକ୍ସରେ, ଦେଖୁନ୍ ଏଟା। ବୁଟ୍ କହିଥିଲେ ବେଲେ ସକ୍ସ ମଗେଇ ପକେଇଛନ୍। ବୁଟ୍ ବି ଆନମା ନା ବେଟା, ବୁଟ୍ ବି ଆନମା ରହ। ଆଉ ଧନ ମୋର ଖେଲୁଛନ୍ତି, ବାପା ଏଡିଟିଂ କରୁଛନ୍। ମୁଇଁ ଘରଟି ଖାଲି ପୁଛା ମାରବି, ବାକି କପଡ଼ା ଲତା ସବୁ ବେବିର ସଫା କରି ସାରିଲିନ। ଚାହା ଚୁ ଟିକେ ପିଇ ଦେଇଥିଲି ନ। ଆରୁ ଆଜ୍ଞା ଲାଗି ମିକ୍ସଚର୍ ମୁକ୍ସଚର୍ କାଣା କାଣା ପିଆଜ ପୁଜି କାଟିଦେବେ, ଆଜି ଖାଇଦେବ ବୋଲଛେ, ହଁ ବୋଲଛନ୍। କେନ୍ତା କରବେ ଯେ ଆଜି କିଛି ନାଇଁ କରିନ। ଆଉ ଶାଗୁ ଟିକେ ବତୁରେଇଛେ, ଗାଧି ଗୁଧା ସାରିଲେ ଖାଏମା। ତ ଧନ ମୋର ଖେଲୁଛେ, ହାଏ କରିଦେ ବେଟା, ଗୁଡ୍ ମର୍ଣ୍ଣିଂ, ହାଏ। ହାଏ। ଗାଡ଼ି ଟିକେ ଚଲେଇ ଦେ। କରିଦେ। କର। କରିଦେ। ଆମ ନିନି ଗାଡ଼ି ଚଲାସି। ହ୍ୟାଲୋ କରିଦେ। ହ୍ୟାଲୋ। ଉଖୁ କରିଦେ ବେଟା। ଉଖୁ କହିଦେ। କାଣା ଖାଇବୁ କହିଦେ। ବାପା କେନ୍ତା କହେସୁ? ଉଖୁ ବୋଲସୁ କେନ୍ତା? କହିଦେ। ଉଖୁ। ଉଖୁ। କହିଦେ। ଉଖୁ। ଓଏ, ଉଖୁ। ଆମ ନିନି କହୁଛେ ଉଖୁ ବୋଲଛେ। ମାମ୍ ମାମ୍ ବୋଲବା ଏଥର ନା ବେଟା।
ଗାଇସ୍, ଟାଇମ୍ ହେଇଛେ ଇହାଦେକା 11:45। ବେବିକେ ମୁଇଁ ନି ଗୁଧାବା ତାହେଲେ ମୁଇଁ ଗଧା ବୁଧା କରିକି ରନ୍ଧା ବଢ଼ା କରୁଛେଁ। ଆଜ୍ଞା ଯିବେ ଆଜ୍ ଖେଇକରି ପ୍ରୋଗ୍ରାମ୍, ତ ସେ ଏଡ଼ିଟ୍ ଫେଡ଼ିଟ୍ କରୁଛନ୍। ପକେଇଛେଁ ଏଠାନେ ସଙ୍କଲେ ତାଲ୍ ଘର ଦ୍ୱାର ପୁଛଲି ବେଲେ ଲେଟ୍ ହେଇଗଲା ଗାଧା ପୁଧା। ଆଉ କଙ୍କଡ଼ୋ ଭଜା ଟିକେ ବସେଇଛେଁ, ଆଉ ଏଇଟା ଭାତ ଛାନିଛେଁ, ଭାତ ଟିକେ ଗରମ କରିଦେଇଛେଁ। ଭାତ ଫୁଟିଗଲେ ନେଇକେ ଓହ୍ଲେଇଦେମା। ଟିକେ ଚୁଡ଼ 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 କରିଦେଲେ ଏଥିରେ ସବୁ ଇଏ ହେଇଯାଏସି। ଚାହା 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 ଗୋ ସଖୀ ଦିବ୍ୟ ନେତ୍ରରେ। ଏଟା ସିଝିଗଲେ କି ମୋର୍ ଲାଗି ଉଲଚି ଦେସି, ଆଉ ଆଜ୍ଞା ଲାଗି ତାପରେ ତେଲ୍ ଟିକେ ଦେଇକରି ପଡ଼ପଡ଼ା କରିଦେସି ମୁଇଁ। ଆଉ ମୁଇଁ ପଡ଼ପଡ଼ା କଲେ ନି ହୁଏ, ଏସିଡ଼୍ ହେବା ବୋଲିକରି କିନି ତେଲ୍ ବେଶୀ ନାଇଁ ଦିଏ। ପେନ୍ ଆଉ ତେଲ୍ରେ ଯେନ୍ତା ସିଝି ଯାଏସି କିନି ଟିକେ ତେଲ୍ ଦେଇକରି ଉଲଚିସି, ତାପରେ ଫେର୍ ଆଜ୍ଞା ଲାଗି ତେଲ୍ ଟିକେ ଦେଇକରି ଭଲସେ ଭାଜ୍ସି। ଭାତ ଡାଲି ହେଇଗଲା, କଙ୍କଡ଼ୋ ମଣ୍ଡା ତରକାରୀ ଅଲରେଡ଼ି ହେଇଗଲାନ। ଆଉ ଡାଲି ଘେକେ ଯେନ୍ ହେଇଯାଏସି ସେଟା ବସେଇ ଦେଇସି, ହେଇଯିବା। ସିଟି ନି ମରା ଲାଗି ଘେକେ ହେଇଯାଏସି। ଦେଖୁନ୍, ତରକାରୀଟା ବି ବେଷ୍ଟ ହେଇଛେ। ବେଶୀ ମସଲା ନାଇଁ, ଗୁଣ୍ଡ ମସଲା ଟିକେ ଜଷ୍ଟ ଦେଇକରି କରିଦେଇଛେ। ଆଉ କେନ୍ତା ଲାଗୁଛେ ଆଜିର ତରକାରୀ ଆଜ୍ଞା ବି ଦେମା ଆର୍ ବତାମା କେନ୍ତା ଲାଗୁଛେ।
ହ୍ୟାଲୋ ଗାଇସ୍, ଟାଇମ୍ ହେଇଯାଇଛି ଇହାଦେକା କେତେ ବାଜିଛି ବେଟା ଦେଖିବା। ବାବା ମୁଇଁ ସାରିଲି ଆଉ ବେବିକେ ଶୁଆବି ବୋଲି ଘେ ଶୁଇଲା ଉଠିছে। ଆଉ ଦେଖୁନ୍, କାଣା ଖାଇବୁ ଟିକେ କହିଦେ ତୁମକୁ, କାଣା ଖାଇଛୁ? ମୁଁ ସୋନୁ ଏଇଟା ଚେତିଛେ, ଆଜ୍ଞା ଏଇଟା ଶୋଇଛନ୍, ଉଠିଲେ କି ପ୍ରୋଗ୍ରାମ୍ ଯିବେ, ଅଛି ତାଙ୍କର ପ୍ରୋଗ୍ରାମ୍। ଆମ ଧନ ଖାଉଛି ନା ଦେଖୁନ୍, ଖେଦେ ଟିକେ ଉଖୁଡ଼ି ଖେଦେ। କେନ୍ତା ଟାକଡ଼ି ମାରୁଛି, କେତେ ଟାକଡ଼ି ମାରୁଛି ମୋ ସୁନା, କେମିତି ଟାକଡ଼ି ମାରୁଛି।
ଫ୍ରେଣ୍ଡସ୍, ଏହା ଟାଇମ୍ ହେଇଗଲାନ 6 ବାଜିଲାନ। ଆଜ୍ଞା 4 ବଜେନୁ ଗଲେନ ପ୍ରୋଗ୍ରାମ୍, ରାତିରେ 12-1 ବଜେ ବୋଧେ ଆସବେ। ଆଉ ବେବି ଇହାଦେ ତାକେ ମୁଇଁ ଇଏ ତେଲ ତୁଲା ମଖାବି। 6:10 ହେଇଛେ, ତ 6:15 ଆଡ଼େ ତେଲ ମଖାମି। ସିନ୍ଦୁରି ବିଲ୍ ଆସ୍ଲା ବେଲେ କିନ୍ତୁ ତେଲ ନି ମଖନ୍ ବସନ୍, ମା ଗାଲି ହେସନ୍। ତ ଟିକେ ଲେଟ୍, ଟିକେ 6:30 ଆଡ଼େ ମଖାସି। ତ ମୁଇଁ ଇହାଦେ ଫିଲହାଲ କିନି ଖାଇଦେସି ଟିକେ ବୋଲଛେ। ଆଉ ଶାଗୁ କରୁଛେ ଇହାଦେ, ଟିକେ ଭୋକ ଭୋକ କଲା। ତ ବେବି ଏଇଟା ଖେଲୁଛେ, ତ ମୁଇଁ ଖାଇଦେସି। ଟିକେ ନୁନ୍ ଆଇସୁନି ନୁନ୍ ପକେଇନ, ଟିକେ ଉଲ୍ଲା ଟାଇପ୍ର କରିକି କଲେ ଚୁନା ହେସି ଛୁଆମାନଙ୍କୁ। ବେଟା ଦେଖ, ସୁନା ଦେଖ, ଦେଖ, ଏଦେ ଦେଖ, କାଁ କରୁଛ, କାଁ କରୁଛ ମା? ସୁନୁ କାଁ ହାଏ କର ବେଟା, ହାଏ। ଧନ ଖେଲୁଛେ ଇହାଦେ। ମାମାମ କରୁଛ ବେଟା? ଫ୍ରେଣ୍ଡସ୍, ଇହାଦେ କିନି ମୋର୍ ଧନ ସାଙ୍ଗେ ଆମେ ସର୍ଟ ଭିଡ଼ିଓ ବନାଉଥିଲୁ, କୁଲରନ୍ଦନ ଭିଡ଼ିଓ। ତ ବେବି ଆମର ଦେଖୁନ୍, ରେଡ଼ି କରିଥିଲି ମୁଇଁ ତାକେ, ତ ସେ ଶୁଇକିରି ଉଠଲା କି କିନି ବନଉଥିଲୁ ଆଜକା। ତାର ବି ମୁଡ୍ ହେଇଥିଲା, ମୋର ବି ମୁଡ୍ ହେଇଥିଲା। ତ ମୁଇଁ ଇଟା ଇହାଦେ କିନି ରୁଟି ବନାବି। ଆଜ୍ଞା ନାନ, ଆଜ୍ଞା ଆସିବେ 12 ବଜେ ଆଡ଼େ। ତ ଖାଇଲେ ଖାଇବେ, ନାଇହେଲେ ନାଇଁ। ତ ରୁଟି ରୁଟା ବଡ଼ ବନେଇଥିବା ଆଉ ସନ୍ତୁଳାଟା ଅଛି, ମୁଇଁ ଖାଇଦେବି। ତ ଚାଲୁନ୍ ବନାମି ରୁଟି।
ମୋ ଧନ, ମୋ ଲାଡୁଲୁ କ'ଣ କରୁଛି? ମୋ ଲାଡୁଲୁ କ'ଣ କରୁଛି?